ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆସିକି ଏବେ କେଉଁଠି ପହଞ୍ଚି ଯାଇଛି। ଆପଣମାନେ ତ ଏ ଘର ଆଉ ଏ ରାସ୍ତା ଦେଖିକି ଠିକ୍ ଜାଣିପାରିଥିବେ। ତ ପୁଅ ଏଠି ଓହ୍ଲେଇକି ଆଗରେ ଆଗରେ ଚାଲିଛି। ଦେଖନ୍ତୁ, ସେଠି ଉପରେ ଭଉଣୀ ଛିଡ଼ା ହେଇଛି। ଦେଖାଯାଉଛି ଏମିତି ଛୋଟା ଛୋଟା ସା, ନନ୍ନା ସା, ପ୍ୟାରା ସା, କିନ୍ତୁ ଦୁଷ୍ଟାମି ତାର 10 ଗୁଣା ଅଧିକା। ଏତେ ଦୁଷ୍ଟ ପିଲା ଇଏ। ତାକୁ ଆଣିଲୁ, ଗୋଟେ ବାଡ଼ି ଦେ ଆଗେ, ଗୋଟେ ବାଡ଼ି ଦେ, ମୁଁ ତାକୁ ଆଗେ ଦିଏ। ର, ମୁଁ ହାତ ଧୋଇକି ଖାଇବି। ବାଡ଼ିଟା ଏଟା ବି ଗୋଟେ ମୋ କୁର୍ତ୍ତି। କୋଉ ଅମ୍ବଳରେ ଏଟା କୋଉଠି ପାଇଲୁ ତୁ?
ହଁ, ତୁ ଭିଡିଓ କରୁ କରୁ କହ, ଯଦି ଏଇଟା କହିଥିବୁ।
ନା, ଏଟା ମୋର କୋଉଠି, ମୁଁ ମନେ ବି ନାହିଁ।
ଗେଲୁ ହବା ଟାଇମରେ ତୁ ଦେଇନଥିଲୁ ସବୁ ପିଲା ମତେ।
ହଁ, ମୁଁ ଭୁଲି ଯାଇଛି। ମାନେ ଏଇଟା ତ ମୋର ଗୋଟେ ଥିଲା। ଆଉ ସାନ ଭଉଣୀ ବଡ଼ ଭଉଣୀ ପିନ୍ଧନ୍ତାନି କି ଆଉ? ଏହେ, ଧୋଇଦେଲା ନଡ଼ିଆଟାକୁ। ମତେ ଦେ।
ସବୁ ଟେଷ୍ଟ ଗଲା, ସରିଗଲା।
ଗେଲୁ, ତୁ ତ ସରି କହିଲୁନି। ଆରେ, ଆ ଭିତରେ କିଏ ରେ? ଏ ଆ ଭିତରେ କିଏ ରେ? ହେଇଲୋ, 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 ଘର ଭାଙ୍ଗିକି ବାହାରି ଆଇଲା।
ତୁ କୁଆଡେ ପଳଉଛୁ? ଭାଇ ଡାକ୍ତର ପାଖକୁ ଯାଉଛି।
ସେ ଉଇ କରିଦେବ ତାକୁ।
ଉଇ ହବାକୁ ଯାଉଛି, ଉଇ ହବାକୁ। ତ ନେଇଯା।
ତୁ ଭାଇ ଚାବି ନେଇକି ଆଇବୁ ହେଲା। ତୁ ଯା, ମାସ୍କ ପିନ୍ଧିକି ଚାବି ନେଇକି ଆଇବୁ।
ତୁ ବି ଭାଇ ଚପଲ ପିନ୍ଧ, ଚପଲ ପିନ୍ଧ।
ମାସ୍କ ପିନ୍ଧି ଯା, ଟୋପି ପିନ୍ଧି ଯା।
ତାକୁ ନେଇକି ଯାଉ।
ଇଏ ଗୋଟେ ଅଣ୍ଡା, ଇଏ ଅଣ୍ଡା ଗୋଟେ ଲାଙ୍ଗୁଡ଼ ସବୁଆଡ଼େ ଯିବ ଇଏ।
ନା, ସୋଲଟା।
ବାବା, ମାନେ ଆର ବି ଏତେ ଷ୍ଟାଇଲ।
ମିରର ଦେଖିବାକୁ ଯିବ, ଦେଖି ସତ କହିଲା କି ମିଛ କହିଲା।
ହେ ପ୍ରଭୁ! ଆକୁ ସେଇଠି ଛାଡ଼ିକି ପଳେଇ ଆସିବ। ବହୁତ ବଦମାସ। ବାହାରିଲେ ବିଛୁଆତି, ବାହାରିଲେ ଇଏ ବିଛୁଆତି, ଏ ବାଇଡଙ୍କ।
ଭଲସେ ଧରିକି ବସ, ଧର।
ଦେଖନ୍ତୁ ମୁଁ କ'ଣ ଖାଉଛି। ମୋର ଫେଭରାଇଟ୍ କଅଁଳି ନଡ଼ିଆ। ମୁଁ ସବୁବେଳେ ପଇଡ଼ ପିଇଲେ ଏମିତି ମୋଟା ନାଳି ଦେଖିକି ପିଇବି।
ଝୋଳ ବେଶୀ ଦେଇନି, ତୁ ଡମସର ଝୋଳ କରୁଛୁ ଅଣ୍ଡାର ସେଟା।
ଯେମିତି ଅଳ୍ପ ଟିକେ ଦେ।
ଦେଇଛି, ଦେଇଛି।
ଯେମିତି ମୋତେ ଏଇଟା ବହୁତ ଭଲ ଲାଗେ। ଆଜି ମୋତେ ମନ ପସନ୍ଦ ଜିନିଷଟା ମିଳିଛି।
କେମିତି ଲାଗିବ ଜାଣିନି, ବୋଉ ପ୍ରୋସେସ୍।
ଲାଷ୍ଟ ପୁରୀ ଯାଇଥିଲୁ ଯେଉଁ ଆମେ ଖାଇଥିଲି, ଘରକୁ ବି ନେଇକି ଆସିଥିଲି ଦୁଇଟା। ଖାଇଲି। ମୁଁ ସବୁ ଖାଇଦେଉଛି, ତୁ ନ ଖା। ନା, ମୁଁ ରଖିଛି।
ନା, ମୁଁ ଖାଇଛି, ଆମେ ସମସ୍ତେ ଖାଇଛୁ।
ହେ ଭଗବାନ, ଆଉ ଟିକେ ପୂର୍ବରୁ କହିଥାନ୍ତି, ଭିଡ଼ିଓ ବନେଇଥାନ୍ତି। କୋରିଅର କେମିତି ସେ ତଳୁ ଗୋଟେ ବ୍ୟାଗ୍ ବାନ୍ଧିକି ପକେଇ ଦେଇଛି ଦଉଡ଼ିରେ।
କେତେ ଯିବ?
ଚାଲ, କ'ଣ ଆସିଛି? ମୁଁ ଗୋଟେ ଜୋତା ଅର୍ଡ଼ର କରିଥିଲି ଆଡ୍ରେସରେ। ଦେଖିଦବା କେମିତି ଆସିଛି। ଯଦି ଭଲ ନ ଆସିବ, ରିଟର୍ଣ୍ଣ ହେଇପାରିବ ତ? ହେଇପାରିବ ନା ନାହିଁ? ଚାହୁଁଛୁ ଯେମିତି।
ଜାଣିନୁ ଜମା।
ଜାଣିଛି ଯେ ମୁଁ କେବେ ତୋ ଆଡ୍ରେସରେ ମଗେଇନି।
ଆସିଛି।
ଦେଖାଅ, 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 ମୁଁ ପିନ୍ଧିକି ଦେଖେ ମୋତେ ହେଉଛି ନା ନାହିଁ ଦେଖେ। ଲୋ ମା ଲୋ, ମୋତେ ହଉନି।
ଏବେ ହଉଛି ନି?
ହଉନି।
ଟିକେ ପିନ୍ଧିଲେ ଲୁଜ୍ ହବ ନା କେମିତି ହବ?
ହେଉଛି ନା?
ଆଉ ପିନ୍ଧି ହେଇନି କି? କେତେ ହୁଅନ୍ତା କି? କେମିତି ତୁ କଣ ପିନ୍ଧନ୍ତୁ, ଏତେ ଛାଡ଼ ରୁହନ୍ତା ତୋର ନା କଣ?
ଭଲ ଲାଗୁଛି।
ଥପଡ଼ ଥପଡ଼ ହେଇକି ଚାଲିବ ଯଦି।
ଭଲ ଲାଗୁଛି।
ହେଇନି କି? ପୁରା ଭଲସେ ହଉଛି।
ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି।
ମୋ ଜୋତା କେମିତି ଲାଗୁଛି କହିଲେ? ଭଲ ଲାଗୁଛି? ଦେଖେଇ ଦଉଛି ପାଖରୁ।
ମୋର ଭଲ ହେଇଛି।
ଛି। ମୁଁ କୋଉଠି?
କୋଉଠି ତୁ?
କୋଉଠି କହ, କୋଉଠି?
ତୋର ଦେଖାଯାଉଛି ଡ୍ରେସ୍, ତୁ ସେଇ ଭିତରେ ଅଛୁ, ମୁଁ ଜାଣିଛି।
କୋଉଠି? କୋଉଠି?
ଦେଖନ୍ତୁ, ଆମ ଘର ପାଖରେ ଆମ ଛାତ ଉପରୁ ଯେଉଁ ଆପାର୍ଟମେଣ୍ଟଟା ମୁଁ ଦେଖାଏ, ସେଇଟା ଦେଖନ୍ତୁ, ଏଠୁ ବି ଦେଖାଯାଉଛି। ଆମ ଘର ବି ଏଇଠୁ ଦିଶିଥାନ୍ତା, କିନ୍ତୁ ଯେହେତୁ ବହୁତ ସାରା ଘର ରହିଯାଉଛି, ତ ଆମ ଘରଟା ଆଉ ଠିକ୍ ସେ ଦେଖାଯାଉନି। ସେ ଆପାର୍ଟମେଣ୍ଟଟା ବହୁତ ବଡ଼ ବୋଲି ଏଇଠୁ ଦେଖାଯାଉଛି। ମ୍ୟାଡ଼ମ୍ ବସିକି ଏବେ ନେଲ୍ ପଲିସ୍ ପିନ୍ଧୁଛନ୍ତି। ପୃଥିବୀ ପ୍ରଳୟ ହେଇଯାଉ, ନେଲ୍ ପଲିସ୍ଟା ନିହାତି ମାନେ ଭେରାଇଟି ପିନ୍ଧାଯିବ ନା? ଏ ଟିକେ ମାଗଣାରେ ଏଇଠି ନେଲ୍ ପଲିସ୍ ଟିକେ ପିନ୍ଧିଦେବା। ମୋତେ ଟିକେ ପିନ୍ଧିଦେଲୁ।
ର, ପିନ୍ଧିବି ର, ମୁଁ ଟିକେ ପିନ୍ଧୁଛୁ, ପିନ୍ଧିଦେବି।
କାହିଁକି ପଇସା ଖର୍ଚ୍ଚ କରିକି ମୋ ନେଲ୍ ପଲିସ୍ ସାରିବି? ହଁ, ତ ନେଲ୍ ପଲିସ୍ ଟିକେ ପିନ୍ଧିଦେଇକି ପଳେଇବି ଏଇଠୁ। ଦେଖୁଛି କେତେ ବୁଦ୍ଧି ମୋର। କିଛି ଜିନିଷ ମୋତେ ଯେଉଁଟା ମାଗଣାରେ ମିଳେ, ମୋତେ ଏତେ ଖୁସି ଲାଗେ, ବହୁତ ଖୁସି ଲାଗେ। ନେଲ୍ ପଲିସ୍ ତୁ ପିନ୍ଧିଦେଉଛୁ, ମୋତେ ଏତେ ଖୁସି ଲାଗୁଛି, ଭାବିପାରିବୁନି। ଏତେ ସୁନ୍ଦର ଡିଜାଇନ୍ ହେଇଛି।
ରୁମାଲ।
ସତରେ ଏଇଟା କ'ଣ ଏତେ ସୁନ୍ଦର?
ଏଇଟା ମୋ ନେଲ୍ ପଲିସ୍ ଅଛି।
ହେ ଭଗବାନ, ମାନେ ସତରେ ବଢ଼ିଆ ଦେଖାଯାଉଛି। ମାନେ ତାକୁ ତୁ କଟନ୍ ରଖିନୁ କି? ପଇସା ଖର୍ଚ୍ଚ ହେଇଯିବ।
ମାନେ ପଇସା ଖର୍ଚ୍ଚ ଅଛି, ନାହିଁ କାହିଁକି? ମୋତେ ଏଇଟା ସୁବିଧା ହେବ। କଟନ୍ ଟିକେ ଟିକେ ଛିଡ଼ା ପୁଣି କର, ଏଇଟା ଟିକେ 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 କଲୁ କଲୁ କଲୁ।
କେତେ ଆଇଡ଼ିଆ, ବଢ଼ିଆ ଦେଖାଯାଉଛି, ସୁନ୍ଦର। ଏଟାକୁ ସବୁ ଯେତେବେଳେ ସବୁ ସରି ସାରିବ ହେଲା, ନେଲ୍ ପଲିସ୍ ଯେତେବେଳେ ପୋଛି ସାରିବ, ଏଟା ଗୋଟେ ଫ୍ରେମିଂ କରିକି କାନ୍ଥରେ ଟଙ୍ଗେଇ ଦେବୁ।
ଏଇଟା ଟିସୁ ପେପର।
ବଢ଼ିଆ ଡିଜାଇନ୍ ଦେଖାଯାଉଛି ସତରେ। ଦେଖି ଇଲୋ ମୋ।
ମାସି, ବାଇକରେ ଚକ ନାହିଁ।
କୋଉ ବାଇକ୍ରେ?
ବୁଲେଟ ବାଇକରେ।
କାହା ବୁଲେଟ୍ ବାଇକ୍?
ଯୋଉ ଜଣଙ୍କ ବୁଲେଟ ବାଇକ୍।
ମା, ଭାଇ, ତୁ ଚୁଟି କାଟିଦେଲୁନି? ହଁ, ସେ ଗାଧେଇବ ଗରମ ପାଣି। ଆସିଲୁ କୁନୁ, ଦେଖିବା ତ ଚୁଟି କେମିତି ହେୟାର କଟ୍ ହେଇଛି। ଦେଖିବା ପଛ ପଛ ଦେଖିବା। ଇସ୍, ଦେଖା ଦେଖା ଆ। ବଢ଼ିଆ। ଆଉ ସାମ୍ନାଟା ଦେଖିବା। ବଢ଼ିଆ ହେଇଛି। ଏଇଟା କ'ଣ ବେଲା କଟିଂ? ଭାଙ୍ଗି ଦେଇଛୁ ନା? ବାସ୍ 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 ବାସ୍। ଗେଲୁ, ତ ଭାଇ ରହିଲା, ମୁଁ ଯାଉଛି ହେଲା ନା? ଭାଇକୁ ନେଇକି ପଳେଇବି? ହେଇଲୋ, କହିଲାଣି ଭାଇକୁ ନେଇକି ପଳା।
ପଳେଇବି ତ ମୁଁ।
ଆଉ କହ, ଅନ୍ୟ ମନସ୍କରେ କହିଦେ। ଆଉ ମୁଁ ନେଇକି ଯାଉଛି, ତୁ କହିଲୁ। ତୁ ବଦମାସି କରୁଛୁ। ମୁଁ ନେଇକି ଗେଲୁ। ମୋ ଏଇଟା କ'ଣ? ଦେ, ମଙ୍କି ଦେ।
ଗରମ ପାଣି ହେଇସାରିଲା।
ଦେଖନ୍ତୁ, ଆମ ଘରେ ଦୁଇଟା କୁନି କୁନି ମୂଷା ଥିଲେ। ପୁଅ ତାଙ୍କୁ ଜିଦିରେ ରଖିଥିଲା ଛୋଟବେଳୁ, ପ୍ରାୟ 1 ଇୟର୍ ପାଖାପାଖି ହେଲାଣି। କିନ୍ତୁ ମୁଁ କ'ଣ କରିବି, ମୋତେ ବିଲକୁଲ ବି ମୂଷା ପସନ୍ଦ ନାହାନ୍ତି। ସେ ଜିଦିରେ ରଖିଛି ପୁରା ତାକୁ। କିନ୍ତୁ ଫାଇନାଲି ତାକୁ ବୁଝେଇ ବାଜେଇ ବହୁତ କଷ୍ଟରେ ମୂଷାଙ୍କୁ ମୁଁ ଆଉ ଜଣଙ୍କୁ ଦେବି ବୋଲି ଠିକ୍ କରିଦେଇଛି।
भाई भाई भाई, अरे तू वो बहुत प्यार करता था मुझसे, ये तो बदमाश था।
Bye bro, bye bye bro.
ତୋତେ କେମିତି ଲାଗୁଛି ଏମାନଙ୍କୁ ଛାଡ଼ିବା ପାଇଁ? ହଉ ହଉ, ରଖିଦେ।
ତ ଦେଖିପାରୁଥିବେ ପୁଅ ମନ କେତେ ଦୁଃଖ, ଆଉ ତାହା ଦୁଃଖ ଦେଖିକି ମୋତେ ବି ଭାରି ଦୁଃଖ ଲାଗୁଛି। କିନ୍ତୁ କ'ଣ କରିବି, ମୋତେ ତ ବିଲକୁଲ ବି ପସନ୍ଦ ନାହିଁ। ତ ଆପଣମାନେ ତ ଏବେ ଜାଣିସାରିବେଣି ଘର ଦେଖିକି, କାହିଁକି ନା ମୁଁ ଏବେ ଆସିକି ଆମ ଘରେ ପହଞ୍ଚି ଯାଇଛି। ଆଉ କିନ୍ତୁ ପୁଅ ସେଠି ରହିଯାଇଛି। ସେ ସେଠିକୁ ଥରେ ଗଲେ ଆଉ ଆସିବା ବହୁତ କଷ୍ଟ, କାହିଁକି ନା ସେ ତାକୁ ନିଜକୁ ବି ଇଚ୍ଛା ନଥାଏ ଆସିବାକୁ, କି ଭଉଣୀର ପୁଅ ବି ତାକୁ ସହଜରେ ଛାଡ଼େନି। ସେ ସନ୍ଧ୍ୟାବେଳେ ଆସିବ। ଆକ୍ଚୁଆଲି ମୋ ପୁଅକୁ ନେଇକି ତା'ର ବହୁତ ଚୁଟି ବଢ଼ି ଯାଇଥିଲା, ତ ମୁଁ ହେୟାର୍ କଟ୍ କରିବାକୁ ନେଇଥିଲି। କିନ୍ତୁ ଭଉଣୀ କହିଲା ଯେ ତା ହଜବେଣ୍ଡ ନେଇଯିବେ, ତୁ ଘରେ ଥା। ଆଉ ସେଥିପାଇଁ ତାକୁ ଭଉଣୀର ହଜବେଣ୍ଡ ନେଇକି ଯାଇଥିଲେ ହେୟାର୍ କଟ୍ କରିବାକୁ। ଆଉ ତାପରେ ମୁଁ ସେମାନେ ଆସିଲା ପରେ ମୁଁ ଆସିଲି। ତ ପୁଅ ରହିଛି, ତାକୁ ସନ୍ଧ୍ୟାବେଳେ ଯିବି ପୁଣି ଆଣିବାକୁ। ତ ମୋତେ ତ ଏବେ ବହୁତ ଭୋକ ଲାଗିଲାଣି। ମୁଁ ଚାଲିଲି, ଝିଅର ମୋର ଏବେ ଖାଇବୁ। ଆଉ ଆପଣମାନେ କିନ୍ତୁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟସରେ ଜଣେଇବେ ଯେ ଭିଡ଼ିଓ ଭଲ ଲାଗୁଛି ନା ନାହିଁ। କମେଣ୍ଟସ୍ ଦେଖିଲେ ମୋତେ ବି ଟିକେ ଖୁସି ଲାଗିବ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ବାଏ ବାଏ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।